କଟକ ସହର ଜଣାଶୁଣା ଯୁବନେତା ସୁକାନ୍ତ ଚନ୍ଦ୍ର ସାହାଣୀଙ୍କ ଆବାହକତ୍ୱରେ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର କଂଗ୍ରେସ କର୍ମକର୍ତ୍ତାମାନଙ୍କୁ ନେଇ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଜଗତପୁର ଡାକବଙ୍ଗଳାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବରିଷ୍ଠ କଂଗ୍ରେସ ନେତା ତଥା କଟକ ନଗର 8 ନମ୍ବର ବ୍ଲକ କଂଗ୍ରେସ ସଭାପତି ଅଲେଖ ଚନ୍ଦ୍ର ବେହେରା ପୌରାହିତ୍ୟରେ କରିଥିବା ବେଳେ କଟକ ନଗର ଜିଲ୍ଲା କଂଗ୍ରେସ କମିଟି ମୁଖ୍ୟ ମୁଖପାତ୍ର ମାନସ ପରିଡ଼ା ସଭା ସଞ୍ଚାଳନ କରିଥିଲେ। ଏହି ବୈଠକରେ ବରିଷ୍ଠ କଂଗ୍ରେସ ନେତ୍ରୀ ତଥା ପ୍ରାକ୍ତନ ମନ୍ତ୍ରୀ ବିଜୟଲକ୍ଷ୍ମୀ ସାହୁ, କଂଗ୍ରେସ ନେତା ଉତ୍କଳ କେଶରୀ ରାଉତରାୟ ଯୋଗଦେଇ ସମସ୍ତ କଂଗ୍ରେସ କର୍ମୀ ଏକଜୁଟ ହୋଇ କାମ କରିବା ପାଇଁ ଆହ୍ୱାନ ଦେଇଥିଲେ। ନିର୍ବାଚନ ମଣ୍ଡଳୀର ସମସ୍ତ ବ୍ଲକ ସଭାପତି, ୱାର୍ଡ ସଭାପତି, ପଞ୍ଚାୟତ ସଭାପତି, ନଗର ଏବଂ ଜିଲ୍ଲା କର୍ମକର୍ତ୍ତାଙ୍କ ସମେତ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସର ସମସ୍ତ କର୍ମକର୍ତ୍ତା ଯୋଗଦେଇ ଚୌଦ୍ୱାର କଟକର ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ସମ୍ପର୍କରେ ଆଲୋଚନା କରି ଅପାରଗ ବିଜେଡି ଏବଂ ବିଜେପି ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ। ତୁରନ୍ତ ବୁଥ୍ କମିଟି କରିବା ସହିତ ବଡ଼ ଧରଣର କର୍ମୀ ସମ୍ମିଳନୀ କରାଯିବାକୁ ନିଷ୍ପତ୍ତି ହୋଇଥିଲା। ନେତା କର୍ମୀ ସମସ୍ତେ ଏକଜୁଟ ହୋଇ କାମ କରିବାକୁ କର୍ମୀମାନେ ବଜ୍ର ଶପଥ ନେଇଥିଲେ। ଚୌଦ୍ୱାର କଟକରେ ପ୍ରତିଥର କର୍ମୀଙ୍କ ମତାମତକୁ ବାଦ୍ ଦେଇ ପ୍ରାର୍ଥୀ ଚୟନ କରାଯାଉଥିବାରୁ ପରାଜୟ ବରଣ କରିବା ଏକ ପ୍ରମୁଖ କାରଣ। ତେଣୁ କର୍ମୀଙ୍କ ଭାବାବେଗକୁ ବିଚାର କରି ତୁରନ୍ତ ପ୍ରାର୍ଥୀ ଘୋଷଣା କରିବାକୁ ଦାବି ହୋଇଛି ଏବଂ ଖୁବ୍ ଶୀଘ୍ର ଚୌଦ୍ୱାର କଟକରୁ ଏକ ପ୍ରତିନିଧି ଦଳ ପିସିସିଙ୍କୁ ଭେଟି ଏ ସଂକ୍ରାନ୍ତରେ ଆଲୋଚନା କରାଯିବାକୁ ମଧ୍ୟ ନିଷ୍ପତ୍ତି ହୋଇଛି। ଏହି କାର୍ଯ୍ୟକ୍ରମରେ ଚୌଦ୍ୱାର ନଗର ସଭାପତି ବିଜୟ ବେହେରା, ଟାଙ୍ଗୀ ବ୍ଲକ କଂଗ୍ରେସ ସଭାପତି ଆଶୁତୋଷ ବରାଳ, କଟକ ନଗର 7 ନମ୍ବର ବ୍ଲକ ସଭାପତି ଜ୍ଞାନେଶ୍ୱର ନାୟକ, କର୍ପୋରେଟର ଜେ କାମେଶ୍ୱର ରାଓ, ସୁଭାଶିଷ ପଟ୍ଟନାୟକ ଯୋଗ ଦେଇଥିଲେ। କଟକରୁ ପରମେଶ୍ୱର ପରିଡ଼ାଙ୍କ report, The Republic Odisha 24 News।
ମୋ ମାନସ କୁମାର ପରିଡ଼ା, ମୁଖ୍ୟ ମୁଖପାତ୍ର, କଟକ ନଗର ଜିଲ୍ଲା କଂଗ୍ରେସ କମିଟି।
ବର୍ତ୍ତମାନ କେନ୍ଦ୍ର ଆଉ ରାଜ୍ୟ ଯୋଉ ଧରଣର ପଇସା ଯୋଉ ରେଟରେ ଖର୍ଚ୍ଚ କରୁଛନ୍ତି ବା ଲୋକ ସେମାନେ ସରକାରରେ ଅଛନ୍ତି, ଆପଣ ତାଙ୍କୁ ଲୋକ ସାଧାରଣ ଜନତା ପାଇଁ କୋଉ ଭରସାରେ କଂଗ୍ରେସ ଲଢ଼େଇ କରିବ?
ଆପଣ ତ ନିଜେ ଦେଖିଲେ, ସେଇ କଳା ଟଙ୍କା ଆଉ ବାହୁବଳ, ଅର୍ଥବଳ, ସରକାରୀ କଳକୁ ବ୍ୟବହାର କରି ସେମାନେ ଦୀର୍ଘ 24 ବର୍ଷ ଧରି ଶାସନ କଳରେ ଅଛନ୍ତି। କିନ୍ତୁ ଆପାତତଃ ଲୋକ ଏସବୁ ବୁଝିଗଲେଣି ଏବଂ ଗୋଟେ ମାନସିକ ସ୍ତରରେ ଲୋକ ନିଷ୍ପତ୍ତି ନେଲେଣି ଯେ ଆଉ ସେଭଳି ମିଥ୍ୟା ପ୍ରଲୋଭନରେ ପ୍ରଲୋଭିତ ହେବେ ନାହିଁ, ଉଚିତ ଲୋକକୁ ଦେଖି ସେମାନେ ଭୋଟ ଦେବେ।
ଆପଣ କହୁଛନ୍ତି କଂଗ୍ରେସ ଏକତା ଅଛି, କିନ୍ତୁ ଆମେ ଦେଖୁଛୁ ଆଜି ଆପଣ ଗୋଟେ ଏଡ଼େ ବଡ଼ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଛନ୍ତି, ଜିଲ୍ଲା କଂଗ୍ରେସ କି ନଗର କଂଗ୍ରେସର ସଭାପତି ଉପସ୍ଥିତ ନାହାନ୍ତି, କ'ଣ କହିବେ?
ଦେଖନ୍ତୁ, ଆଜି ଯେଉଁ କାର୍ଯ୍ୟକ୍ରମଟି ହେଇଛି, ଆମର ସୁକାନ୍ତ ସାହାଣୀ, ଯିଏକି ଜଣେ ଆଶାୟୀ ପ୍ରାର୍ଥୀ ଅଛନ୍ତି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ, ସେ ତାଙ୍କର ବ୍ୟକ୍ତିଗତ ଭାବରେ ସେ ଗୋଟେ ବନ୍ଧୁମିଳନଟେ ଡାକିଛନ୍ତି। ତେଣୁ ସେ ବନ୍ଧୁମିଳନ କାର୍ଯ୍ୟକ୍ରମରେ ମୁଁ ଯାହା ଯେତିକି ମୋ ପାଖରେ ଖବର ଅଛି, ସେ ସମସ୍ତଙ୍କୁ ଆପାତତଃ ଖବର ଦେଇଥିଲେ ଆସିବା ପାଇଁ। କିନ୍ତୁ ଯେହେତୁ ସେ ଜଣେ ଆଶାୟୀ ପ୍ରାର୍ଥୀ ଅଛନ୍ତି ଏବଂ ଆଙ୍କ ପରି ମଧ୍ୟ ଆହୁରି ଅନେକ ଆଶାୟୀ ପ୍ରାର୍ଥୀ ଅଛନ୍ତି, ଯଦି ବ୍ୟକ୍ତିଗତ ଭାବରେ କୌଣସି ଜଣକ ଆଶାୟୀ ପ୍ରାର୍ଥୀଙ୍କ ଆବାହକତ୍ୱରେ କୌଣସି କାର୍ଯ୍ୟକ୍ରମ ଯିବେ ତ ଅନ୍ୟମାନଙ୍କର ମଧ୍ୟ ମନଉଣା ହେବ ଯେ ତାଙ୍କର ଆସିଲେ ମୋର ଆସିଲେନି ବା ତାଙ୍କୁ ସେମାନେ ସପୋର୍ଟ କରୁଛନ୍ତି ବୋଲି ଗୋଟେ ସାଧାରଣ ଗୋଟେ ଚର୍ଚ୍ଚା ହେବ। ତ ସେଥିପାଇଁ ଗୋଟେ ନିରପେକ୍ଷତା ଅବଲମ୍ବନ କରିବା ପାଇଁ ବୋଧ ହୁଏ, ମୋର ଯାହା ଧାରଣା ହେଉଛି, ଆସିପାରିନଥିବେ।
ଆପଣ
ଅଛି ଯେ ଏଠି ଲୋକଙ୍କର କର୍ମ ନିଯୁକ୍ତି ନାହିଁ। ଏଠି ଯେହେତୁ ବାରମ୍ବାର ପ୍ରାର୍ଥୀ ଚୟନ କରା ବଦଳା ଯାଇଛି, ଏଠି ଲୋକଙ୍କ ପାଖରେ ଠିଆ ପାଇଁ ନେତା ନାହାନ୍ତି। ଯେଉଁମାନେ ଟିକେଟ୍ ପାଇଲେ ସେମାନେ ପରବର୍ତ୍ତୀ ସମୟରେ ଯେତେବେଳେ ନିର୍ବାଚନ ସରିଯାଉଛି ଆଉ ଲୋକଙ୍କ ପାଖରେ ସମ୍ପର୍କ ରଖୁନାହାନ୍ତି। ତେଣୁ ଲୋକ ମଧ୍ୟ ନିଷ୍ପତ୍ତି ନେଲେଣି, ଯିଏ ତାଙ୍କ ସାଙ୍ଗରେ ରହିବ, ଇଏ ଲୋକ ଆଜ୍ଞା ସେ ନେତା ସାଙ୍ଗରେ ରହିବେ।
ଆମେ ଶୁଣିବାକୁ ପାଉଛୁ ପ୍ରାର୍ଥୀମାନେ ପଇସା ଦେଇକି ଟିକେଟ କିଣା ହେଉଛି।
ଦେଖନ୍ତୁ, ସେ ଖବର ମୋ ପାଖରେ ନାହିଁ, ତେଣୁ ମୁଁ କହିବାଟା ସେ ବିଷୟରେ ଉଚିତ ହେବ ନାହିଁ।
ଧନ୍ୟବାଦ। ଆପଣ ପରିଚୟ ଦେବେ।
ସୁକାନ୍ତ ଚନ୍ଦ୍ର ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ।
ଆଜି ଯୋଉ ବନ୍ଧୁ ମିଳନଟି କାର୍ଯ୍ୟକ୍ରମ କରିଥିଲେ, କ'ଣ କହିବେ?
ପ୍ରଥମେ ମୁଁ ଚୌଦ୍ୱାର କଟକର ସମସ୍ତ ବୟୋଜ୍ୟେଷ୍ଠ ମୁରବୀ, ବଡ଼ ଭାଇ, ସାନ ଭାଇ, ବଡ଼ ଭଉଣୀ, ସାନ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଚୌଦ୍ୱାର କଟକର ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମର ଆୟୋଜନରେ ଓତପ୍ରୋତ ଭାବେ ଏତେ ଲୋକ ଜଡ଼ିତ ହୋଇଥିଲେ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ସମସ୍ତ ୱାର୍ଡ଼ ସଭାପତି, ବ୍ଲକ ସଭାପତି ସମସ୍ତଙ୍କୁ ଧନ୍ୟବାଦ ଦେଉଛି। କଂଗ୍ରେସ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଯୋଗ ଦେଇ ଆଜି ଏତେ ଲୋକ ଯୋଗ ଦେଇଥିଲେ, ମୁଁ କେବେ ଭାବିନଥିଲି। ଆମେ ବଛା ବଛା କଂଗ୍ରେସ କର୍ମୀ 200ରୁ 300 ଲୋକଙ୍କୁ ଡାକିଥିଲୁ, ଯାଉ ସେ ଆସିକି ଉପସ୍ଥିତ ରହିକି ସଭାକୁ ଅତି ଉତ୍ସାହ ଦେଇଥିଲେ ଲୋକମାନଙ୍କୁ। ଆମେ ଆଜି କ'ଣ ଏଥିପାଇଁ ବନ୍ଧୁ ମିଳନ କରିଥିଲୁ, ଚୌଦ୍ୱାର କଟକକୁ ପିସିସି କିଛି ଅନଉନି କି ଦେଖୁନି, ତାର ଇଏ କରୁଛି। ବିଗତ 20-25 ବର୍ଷ ହେଲାଣି ଚୌଦ୍ୱାର କଟକ ଇଲେକ୍ସନ୍ ଆଉଛି, ଇଲେକ୍ସନ୍ ଯିବ 2 3 ଦିନ ଟିକଟ ଡିକ୍ଲେୟାର କରୁଛନ୍ତି। ଆମେ କହିବା କଥା, ଚୌଦ୍ୱାର କଟକ ଯିଏ ବି ପ୍ରାର୍ଥୀ ହଉ, ସମସ୍ତେ ବସିକି ଚୌଦ୍ୱାର କଟକ ବାସୀମାନେ।
ପବ୍ଲିକ ଡିସାଇଡ୍ କରନ୍ତୁ ତାଙ୍କର ନେତା କିଏ ହେବ। ନହେଲେ ଆମର ପିସିସି ସିଆଡ଼ୁ ନେତା ଦେଇଛନ୍ତି, ଚୌଦ୍ୱାର କଟକବାସୀ ତାକୁ ଗ୍ରହଣ କରୁନାହାନ୍ତି। ସେଥିପାଇଁ ସମନ୍ୱୟ ହେଇକି କଂଗ୍ରେସ ଏଠି ଦିନକୁ ଦିନ ତଳକୁ ଯାଉଛି। ଆମେ କଂଗ୍ରେସକୁ କେମିତି ସୁଦୃଢ଼ କରିବା, ସମସ୍ତଙ୍କୁ ନେଇ କେମିତି ଏକାଠି କରିବା, ବଡ଼ ବୟୋଜ୍ୟେଷ୍ଠ ମୁରବୀ ସମସ୍ତ ଯେତେ ଯେତେ ଅଧିକାରୀ ଅଛନ୍ତି ସମସ୍ତଙ୍କୁ ଏକାଠି କରି କେମିତି କଂଗ୍ରେସ ସଂଗଠିତ ହେବ। ଆଉ କଂଗ୍ରେସ ଜିତିବା ପାଇଁ ଯିଏ କ୍ୟାଣ୍ଡିଡେଟ୍ ଯିଏ ଜିତିବା ପାଇଁ କଂଗ୍ରେସ କେମିତି ବ୍ୟବସ୍ଥା କର, ତା ବ୍ୟବସ୍ଥା କର। ଖାଲି କ୍ୟାଣ୍ଡିଡେଟ୍ ପଇସା ଟିକଟ ନେଇକି ପଇସା ନେଇ ଘରେ ବସିଲେ ହେବନି। କ୍ୟାଣ୍ଡିଡେଟ୍ କିଏ ଜିତିପାରିବ ସର୍ଭେ କରନ୍ତୁ, ଚୌଦ୍ୱାର କଟକ ଲୋକଙ୍କର ମତାମତ ନିଅନ୍ତୁ, ପବ୍ଲିକ ମତାମତ ନିଅ, ତାପରେ ଟିକଟ ବାଛନ୍ତୁ। ଆ ଦ୍ୱାରା କ'ଣ ହେଉଛି କି, ଆ ଦ୍ୱାରା ଚୌଦ୍ୱାର କଟକ କଂଗ୍ରେସ ଲୋପ ହେବା ବସିଲାଣି। ଯାହା ଅଛନ୍ତି, ଯାହା ନାନା କହିଲେ ଆମର
ବର୍ତ୍ତମାନ ଏବେ କଟକରେ କଂଗ୍ରେସ ଇଏ ତିନି ଭାଗରେ ବିଭକ୍ତ ଅଛି।
କିଛି ତିନି ଭାଗ ନୁହଁ, କଂଗ୍ରେସ ଗୋଟେ ଭାଗ, କେବେ ତିନି ଭାଗ, ଲୋକ ତିନି ଭାଗ। ସିଏ କହୁଛନ୍ତି ମୋ ଲୋକ, କେହି ନୁହଁ, କଂଗ୍ରେସ କର୍ମୀ ଗୋଟିଏ। ଆଜି ସାରା ଭାରତ ବର୍ଷରେ କଂଗ୍ରେସ କର୍ମୀ ଗୋଟିଏ, କେହି ତିନି ଭାଗ ନୁହଁ। ସିଏ କହୁଛନ୍ତି ବ୍ୟକ୍ତିଗତ ଭାବେ, କିଏ କହୁଛନ୍ତି ଯେ ମୋ ଲୋକ ଇଏ ଲୋକ, ସିଏ ଅଲଗା ପ୍ରକାର, କିନ୍ତୁ କଂଗ୍ରେସ ଏକ, କଂଗ୍ରେସ ଏକ, କଂଗ୍ରେସ ଲଢ଼ିବ, ଚୌଦ୍ୱାର କଟକ ଦେଖେଇବ। କିନ୍ତୁ ଏଇଆ ଆମେ ଡିସାଇଡ଼୍ କରୁଛୁ, କିଛି ସବୁ ୱାର୍ଡ଼ ସଭାପତି, ବ୍ଲକ ସଭାପତି ପିସିସିକି ଦେଖା କରି ସମସ୍ତ ଚୌଦ୍ୱାର କଟକର ବୟୋଜ୍ୟେଷ୍ଠ ମୁରବୀ, ବୟୋଜ୍ୟେଷ୍ଠ ନେତାମାନଙ୍କୁ ନେଇକି ପିସିସି କହି ଗୋଟେ ସର୍ଭେ, ଚୌଦ୍ୱାର କଟକ ବାସୀ ବସିକି ଚୌଦ୍ୱାର କଟକ ବାସୀ କେମିତି ଡିସାଇଡ଼୍ କରିବେ ତାଙ୍କର ନେତା କିଏ ହେବ। କର୍ମୀ ହେଲେ ନେତା, ଏଠି ଆମ କେହି ନେତା ନୁହଁ। କର୍ମୀ ଯଦି ବଞ୍ଚିବେ ନେତା ବଞ୍ଚିବେ। ସେଥିପାଇଁ ଆମେ କର୍ମୀମାନଙ୍କୁ ଗୋଟେ ସମ୍ମିଳନ କରିଥିଲୁ।
ବର୍ତ୍ତମାନ ଆପଣ ସାମ୍ନାରେ ଠିଆ ହେଇଛନ୍ତି, 25 ବର୍ଷ ଧରି ଶାସନ କରି ଆସୁଛନ୍ତି ଜଣେ ସ୍ୱତନ୍ତ୍ର ଜଣେ ବ୍ୟକ୍ତି, ବର୍ତ୍ତମାନ ତାଙ୍କ ପୁଅ ଅଛନ୍ତି ବିଧାୟକ। ଆଉ କଂଗ୍ରେସ ପାଇଁ କେତେ ଚ୍ୟାଲେଞ୍ଜ ରହିବ କଟକ?
ଆମର ଆପଣ ଭଲ କୋଶ୍ଚିନ୍ କଲେ। ଯେହେତୁ ଆମର ଯିଏ କଂଗ୍ରେସ ନେତା ଠିଆ ହେଉଛନ୍ତି, ସେମିତିଆ ତା ପାଖରେ ଟାଣୁଆ ନେତା ନା ଯେ ସିଏ ତାଙ୍କ ସାଙ୍ଗେ ଲଢ଼ିପାରିବେ। ସେଥିପାଇଁ ଆମର କିଛି ନେତା ଅଛନ୍ତି ପଇସା ଖାଇ ବସିଯାଉଛନ୍ତି, କିଛି ନେତା ଅଛନ୍ତି କଂଗ୍ରେସକୁ କର୍ମୀକି ଆଗକୁ ପେଲି ପଛରୁ ଇଏ କରୁଛନ୍ତି। ସେଇଥିପାଇଁ ଆମେ ଗୋଟେ କଂଗ୍ରେସ ବୈଠକ କରିଥିଲୁ। ଆମର ଯେତିକି ବି ହଉ କଂଗ୍ରେସ ଲଢ଼ିବ, ତାର ସ୍ୱାଭାବିକ ଲଢ଼ିବ, କିନ୍ତୁ କଂଗ୍ରେସ ଏଥର ଯେଉଁ ଲଢ଼ିବ ସ୍ୱାଭାବିକ ଲଢ଼ିବ, ସମସ୍ତଙ୍କୁ ନେଇକି ଲଢ଼ିବ, ସମସ୍ତ ସ୍ଥଳ କର୍ମୀକି ନେଇକି ଲଢ଼ିବ। କାରଣ କର୍ମୀ ବଞ୍ଚିଲେ, କର୍ମୀ ଥିଲେ ସିନା କଂଗ୍ରେସ ପାଇଁ କାମ କରିବ। ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, କର୍ମୀ ଲୋପ ହେବାକୁ ବସିଲେଣି। କ'ଣ ପାଇଁ? ଏ ବାହାରୁ ଯେଉଁ ନେତା ଆସୁଛନ୍ତି ଦେଇ ଦେଉଛନ୍ତି, କର୍ମୀ ତାକୁ ଆକ୍ସେପ୍ଟ କରୁନାହାନ୍ତି। ସେଥିପାଇଁ ଆମେ ଚୌଦ୍ୱାର କଟକ ନିର୍ବାଚନ ସମସ୍ତ ବୟୋଜ୍ୟେଷ୍ଠ ମୋର ଡିସାଇଡ଼୍ କରୁଛୁ, ଏ ଯେ ପିସିସିକି ଦେଖା କରି, ବଡ଼ ବଡ଼ ପଦ ଅଧିକାରୀ ଦେଖା କରି ଯେ ଚୌଦ୍ୱାର କଟକର ବାସୀମାନେ ବସିକି ତାଙ୍କର ନେତା ସିଏ ଫାଇନାଲ୍ କରିବେ। ଧନ୍ୟବାଦ।